ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ତ ଆମ ବାର୍ତ୍ତିଆ ପରିବାରର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏପଟେ ଆମ ଗେଲି କ'ଣ କରୁଛନ୍ତି? ଘରେ ପୁରା ସେ ତଳରୁ ଏ ତଳ ଯାଏଁ ନାହାନ୍ତି। ଆଉ ଏଠି କ'ଣ କରୁଛନ୍ତି? କାହିଁକି ସକାଳୁ ସକାଳୁ କିଛି ଆସିଛି ମ୍ୟାଡ଼ାମଙ୍କର ପସନ୍ଦରେ। ବହୁତ ଦିନ ହେଲା, ଯେହେତୁ ସାନ ଭାଇ ଥିଲା ଘରେ, ହେଇନଥିଲା। ଆଉ ସାନ ଭାଇ ଗଲା ପରେ ହିଁ ହବ, କାହିଁକିନା ସାନ ଭାଇ ସେଇଟା ଖାଏନି। ତ ଆପଣମାନେ ନିହାତି ଜାଣି ଯାଇଥିବେଣି ସେଇଟା କ'ଣ। ସେଇଟା ହେଉଛି, ମ୍ୟାଡ଼ାମ କହିଦେବେ।
ମାଛ।
ମାଛ। ମ୍ୟାଡ଼ାମ ସକାଳୁ ସକାଳୁ ମାଛ କେଳଉଛନ୍ତି। ଏସବୁ ଆସିବ ମାଛ।
ଧୋଉଛି।
ଓ, ଧୋଉଛ। କେଳା ମାଛ ପଳେଇ ଆସିଛି ତ, କଟା ମାଛ ଆସିଛି, ସେଥିପାଇଁ ମ୍ୟାଡ଼ାମ ଟିକେ ତାକୁ ସଫାସଫି କରିକି ଧୋଉଛନ୍ତି। ଆଉ ଯଦି ଏଇଟା ଗୋଟା ମାଛ ହେଇଯାଇଥାନ୍ତା, ମ୍ୟାଡ଼ାମର ମୁହଁଟା ଟିକେ ବଙ୍କା ହେଇଯାଇଥାନ୍ତା, କାହିଁକିନା ମ୍ୟାଡ଼ାମକୁ ଗୋଟା ମାଛ କାଟି ଆସେନି। ସେଥିପାଇଁ ଯଦି କଟା ମାଛ ଆସିବ, ତାହେଲେ ମ୍ୟାଡ଼ାମଙ୍କର ମୁହଁରେ ଟିକେ ହସ ଫୁଟିଯିବ। ଆଉ ଯଦି ଗୋଟା ମାଛ ଆସିଛି, ଏ ହେ କାଟିକି ଆଣିଲନି, ଏଇଟା କେମିତି କ'ଣ କରିବି, ମୋ ଦ୍ୱାରା କେମିତି ହବ, ଏମିତିକା କଥା। ହଉ, ଆଜି କ'ଣ କ'ଣ ହବ ମ୍ୟାଡ଼ାମ? ମାଛ କ'ଣ? ହାଁ?
ମାଛ ଭଜା, ତରକାରୀ, ଭାତ।
ହଉ, ଭାତ, ମାଛ କରି ଆଉ ମାଛ ଭଜା। ମଞ୍ଜି ଅଛି ସେ ଭିତରେ?
ନା।
କେବଳ ମାଛ। ମାଛ ମଞ୍ଜି ନାହିଁ। ଆଉ ହଉ, ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ମାଛ ପୁରା ସଫା ହେଇକି ପଳେଇ ଆସିଲା। ହେଁ, ଆଉ କ'ଣ କ'ଣ, କେତେଟା ପିସ୍ କ'ଣ କରିବ ସବୁ?
ତିନିଟା, ତିନିଟା ନାଞ୍ଜ କହୁଛି।
ତ ସାଙ୍ଗମାନେ, ମୁଁ କହିଲି ମୋ ପାଇଁ କିଛିଟା ଭାଜିଦବ, ଆଉ ମୋତେ କେବଳ ମାଛ ଭଜା ସେମିତି ଦବ, ଯୋଉଟାକି ମିଲ୍ସ ଖାଇବା ସମୟରେ ତ ଅଲଗା ଖାଇବି, କିନ୍ତୁ ଭଜା ପରେ ମୋତେ ଦବ, ମୁଁ 2ଟା ଖଣ୍ଡେ ସେମିତି ଭଜା ଖାଇବି। ହେଲା ତ ମ୍ୟାଡ଼ାମ କ'ଣ କହୁଛନ୍ତି? କେତେଟା ପିସ୍ ହେଇଛି ସବୁ? ଓଇ, କ'ଣ ଗଣୁଛ? କେତେଟା ପିସ୍ ହେଇଛି? କାହିଁ ଆଖି ବାହାରି କ'ଣ ଅନଉଛି?
ଆଖି ରହୁଛି।
ରହୁଛି, ଅନଉଛି। ଆଖିଟା କାଟି ଦଉଛନ୍ତି ପରା। ଆଖି କାଟି ଦଉଛନ୍ତି ନା?
ଆଖି ଖାଇଲେ ଆଖି ଦୁଇଅ।
ହଉ, ସେ ଆଖିଟା ତମେ ଖାଇଦିଅ, ହେଲା। ତମ ସେ ଢେଲା ଢେଲା ଆଖି ମାଛ ଆଖି ଭଳିଆ ହେଇଯିବ। ତ ହଁ, ୟା ପୂର୍ବରୁ ଗୋଟେ କଥା ବି କହିଦେଇଥିଲି, ମୁଁ ଧରି ନଥିଲି। କ'ଣ ତିନିଟା ନାଞ୍ଜ?
ହୁଁ, ତିନିଟା ନାଞ୍ଜ, 2ଟା ମୁଣ୍ଡ, 2ଟା ମୁଣ୍ଡ କହୁଛି, ଗୋଟେ ମୁଣ୍ଡ ଗୋଟେ ନାଞ୍ଜ।
ନା, ଗୋଟେ ମାଛର ତିନିଟା ନାଞ୍ଜ, 2ଟା ମୁଣ୍ଡ ପଳେଇଲା। ନଅଟା ପିସ୍ରୁ ପାଞ୍ଚଟା ପଳେଇଲା, ଆଉ ଚାରିଟା ପିସ୍ ରହିଲା। ସେ ଚାରିଟା ମୋ ପାଇଁ ଭାଜି ଦିଅ, ତମେ ମୁଣ୍ଡ 2ଟା, ନାଞ୍ଜ ତିନିଟା ଖାଇଦିଅ। ଗୋଟେ ମାଛର ତିନିଟା ନାଞ୍ଜ ଆଜ୍ଞା କୁଆଡୁ ଆଇଲା? ଗୋଟେ ମାଛର ହଁ 2ଟା ମୁଣ୍ଡ କହିପାରନ୍ତି, କାହିଁକିନା ଗୋଟେ ମୁଣ୍ଡଟାକୁ ଦି ଫାଳ ହେଲେ ହଁ 2ଟା ମୁଣ୍ଡ ହେଲା, ଦି ପିସ୍ ହେଲା, ସେଇଟା ଗୋଟେ କଥା। ଆଉ ତିନିଟା ନାଞ୍ଜ କୁଆଡୁ ଆଇଲା? ହଁ, ତମ ଗାଁରେ ଗୋଟେ ମାଛ ତିନିଟା ନାଞ୍ଜ ଥାଉଛି? ଆଉ ଗୋଟେ ମାଛର ତିନିଟା ନାଞ୍ଜ।
ଏଠି ଏତିକି ଦେଖ, ଏତିକି ତରକାରୀ କରିବି, ଏତିକି ଭାଜିବି।
ଏତିକି ଭଜା ଯିବ, ଏତିକି ତରକାରୀ କରିବ। ମୁଣ୍ଡ ଗୋଟେ ଭାଜୁନା।
ଓହୋ।
ହେଲା।
ଆଉ ଇଆଡ଼ୁ କମିଯିବ।
ଏପଟୁ ଗୋଟେ ପିସ୍ ନେଇଯାଅ ସେପଟେ, ସେପଟେ ଗୋଟେ ପିସ୍ ଏପଟେ ଆଣ। ତମେ ଶୁଣିନ କି ଗପ?
ଏଠି ଚାରିଟା।
ଭାଗବଣ୍ଟା ଗପ ଶୁଣିଛ ନା ନାଇଁ? କ'ଣ କେତେ ଆଡ଼େ ଗଲାଣି ମାଛ? କ'ଣ ଏଇଟା ଏମିତି ଦେଉଳ ଭଳିଆ କରି ରଖିଛ?
ଏଇଟା ଏକାନି ଟିକେ ହବ।
ହଁ, ଆରେ ମାଛ ତ ଦିଆଡୁ ଟିକେ ଭଜା ହେଇଗଲେ ତରକାରୀ ପଲେ ସେ ସିଝିଯିବ, କାହିଁ ତାକୁ ଏତେ କଡ଼ କରୁଛ? ହୁଁ। ତ ବର୍ତ୍ତମାନ ମାଛ ଭଜା ଚାଲିଛି, ଆଉ ମୁଁ ୱେଟ୍ କରିପାରୁନି କେତେବେଳେ ସରିବ। ଆଉ 2 ପିସ୍ ମାଛ ଭଜା ଟିକେ କରିଦେବି। ଏ ମ୍ୟାଡ଼ାମ, ଆଉ ଭଜା ତ କଥା ଏଇଟା କାଇଁ ଏଇଟା ମସଲା, ଏଥିରେ ମସଲା ପଡ଼ିନି, କେମିତି ଖାଇବେ?
ଏଠି ମସଲା ଅଲଗା।
ଓହୋ ହୋ ହୋ।
ତରକାରୀ ଆଉ।
ଏପଟେ ଅଛି ଟିକେ ମାଛ ମସଲା ମିଶିକି ଅଛି, ସେଇଟା ଭଜାଟା ଖିଆଯିବ। ଆଉ ଏଇଟା ତରକାରୀ ପାଇଁ ଭଜା ଚାଲିଛି ବର୍ତ୍ତମାନ, ନାଇଁ କି? ଓହୋ, ତା ମାନେ ଆହୁରି ତରକାରୀ ଆରମ୍ଭ ହେଇନି। ହଉ ମ୍ୟାଡ଼ାମ, କ'ଣ ସବୁ 2 ପିସ୍ ଭାଜିଲ?
ଦିଟା ଦିଟା ଭାଜିଲେ ଭଲ ହବ।
ଓହୋ, ଏ 2ଟା ଥରେ ଭାଜିକି ଦେଇଦେବ, ମୁଁ ଖାଇଦେବି। ପୁଣି ସେ 2ଟା ପୁଣି ଦବ, ପୁଣି ମିଲ୍ସ ସହିତ ଖାଇବି। ତମେ ଖାଇବନି ପରା ମାଛ ଭଜା? ମ୍ୟାଡ଼ାମ ଖାଇବେନି, କେବଳ ଭଜା ମୁଁ ଖାଇବି।
ନା କରୁଛ ହେଲା, ଆଉ ଯଦି ଭାତ ଖାଇଲାଠୁ ଖାଇବ ତାହେଲେ ପଚାରିବେ ତମକୁ। ତମେ ମାଛ ଭଜା ଖାଇବନି ପରା? ହଉ, ରହିଲା କଥା। କଣ ହେଲ୍ପ କରିପାରିବି କୁହ, ହେଲ୍ପ ଟିକେ କରିଦେବି।
କିଛି ନାହିଁ, ମୋର ମୁଁ କରିଦେବି।
ନହେଲେ ମୁଁ ଏଇଠି ହାତ ମାରି କଣ କରିଦେବି ଯେ ଅନଉଛନ୍ତି, କାଳେ କଣ ମୁଁ କରିଦେବି, କାଳେ ଏପଟ ସେପଟ କିଛି କରିଦେବି ତ ଅନଉଛନ୍ତି। ମ୍ୟାଡ଼ାମ, କେତେ ଆଡ଼େ ଗଲା ତମର ରୋଷେଇ ପ୍ରିପାରେସନ?
ସରିଲାଣି।
ପୁରା ମଛଲି ବାସ୍ନାରେ ପୁରା ଉପର ଘର ଚହଟିଲାଣି, ଘର ସାରା ମାଛ ତରକାରୀ ବାସ୍ନା ହେଲାଣି।
ସରିଲାଣି ରୋଷେଇ।
ସରିଲାଣି କମ୍ପ୍ଲିଟ୍? ଏଇଠି ଘଡ଼ ଘଡ଼ ଶୁଭୁଛି।
ବନ୍ଦ କରିଦେବେ।
ୱାଓ, ଦେଖନ୍ତୁ।
ନ କରିବା।
ଆଉ ଟିକେ ଧନିଆ ପତ୍ର ପଡ଼ିଥିଲେ ଓହ, କିନ୍ତୁ କଣ କରିବା, ମ୍ୟାଡ଼ାମ ଖାଉନାହାନ୍ତି, ସେଥିପାଇଁ ଧନିଆ ପତ୍ର ଆସିନି ଆଉ।
ତମେ ଖାଇବ ପରା ମାଛ?
ହଁ, ମାଛ ଭଜାଟା ଦେଇନାହାନ୍ତି, ଭଜା କମ୍ପ୍ଲିଟ୍ ହେଲାଣି, କିନ୍ତୁ ମତେ ଏଯାଏଁ ପଚାରୁନାହାନ୍ତି। ହେ।
ଦଉଛି।
କି ପ୍ରକାର ସ୍ତ୍ରୀ ଦେଖ।
ମୁଁ ପକ୍କା ସ୍ତ୍ରୀ।
ଡାକୁନାହାନ୍ତି ବି। ମୁଁ ପାଖକୁ ପଳେଇ ଆସିଲି, ତରକାରୀ କମ୍ପ୍ଲିଟ୍ ହେଇଛି ନା ନାଇଁ ପଚାରିଲେ କହିଦେଉଛନ୍ତି ମାଛ ଗୋଟେ ଖାଇଦିଅ। ମୁଣ୍ଡଟା ଖାଇବି ନା, ମୁଣ୍ଡଟା ମିଲ୍ସ ସହିତ ଖାଇବା ନା। ମୋର ପାଣି ଆସିଲାଣି ହେରି। ଟିକେ ଟେଷ୍ଟ କରିଦେବା, ତାପରେ ପରେ ମିଲ୍ସ ଖାଇବା। ବର୍ତ୍ତମାନ ଟିକେ ମାଛ ଭଜାଟା କେମିତି ହେଇଛି ଦେଖିବା। ୱାଓ, ମସ୍ତ।
ହେଇନି?
ମସ୍ତ। ନିଅ ଟିକେ।
ନା।
ଟିକେ।
କୁହ ତମେ।
ଟିକେ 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 ନାଇଁ, ଆଉ କ'ଣ?
କିଛି ନାହିଁ।
କରେଣ୍ଟ ବି କ'ଣ ପଳେଇଛି। ଏ ଅନ୍ଧାରେ କେମିତି ଖାଇବା?
ଭୋକ ଲାଗିଲାଣି, ଖାଇ ପକେଇବା ଚାଲ।
ମାଛ ଭଜାଟା ଖାଇସାରେ। ଗୋଟେ ପିଲା ଅନଉଛି କ୍ୟାମେରା କଲେ, ସିଆଡ଼େ ମୁଁ ବୁଲେଇ ଦଉଛି।
ହଁ, ଗୋଟେ ମୋବାଇଲ ଦେଖୁଛି।
ମସ୍ତ।
କୁହ, ଭାତ ନେବ।
ପାଟିରେ କିନି କିନି ହେଲାଣି, କିନ୍ତୁ ଖାଇ ଆସୁନାହାନ୍ତି। ନ କୁହ ହେଲେ।
ନାଇଁ ନା, କୁହ।
ହଉ, ମୁଁ ଖାଇସାରେ ହେଲା। ତ ବର୍ତ୍ତମାନ ଖାଇବା ବଢ଼ା ହେଇସାରିଛି। ଆଉ ଆଜିର ସବୁଠୁ ବଡ଼ ଦୁଃଖର କଥା, ଘରେ ମାଛ ହେଇଛି ଆଉ ବର୍ତ୍ତମାନ କରେଣ୍ଟ ନାହିଁ ହେଲା। ଏ ଅନ୍ଧାରରେ ବି ମାଛ ଖାଇବା ପାଇଁ ପଡ଼ିବ। ଆଉ ତାପରେ ଗୋଟେ କଥା ସାଙ୍ଗମାନେ, ଗେଲିର ଯେଉଁ ଆଉ ଥରେ କଣ୍ଟା ଲାଗିଯାଇଥିଲା, କହିଲା ଆଉ ମୁଁ କେବେ ମାଛ ଖାଇବି ନାହିଁ। ସେ ଯାଉ ଆଜି ଆଜି ମାଛ ଟିକେ ରୋଷେଇ କରୁଛନ୍ତି।
ଦେଖି ଦେଖି
ବହୁତ ଦିନ ପରେ ବି ଆଜି ମାଛଟା ଗୋଟେ ଖୁଆ ହବ ମାନେ।
ମୁଁ ଆମ ଗାଁରେ ଖାଇଥିଲି।
ମାନେ 2 ମାସ
ହେଇଯିବ।
2 ମାସ 3 ମାସ, ମାନେ ଦଣ୍ଡ ନାଚ ଉଠିବା ପୂର୍ବରୁ, ତା ଆଗରୁ ଯାହା ଖାଇଥିଲୁ।
ମୁଁ ଆମ ଗାଁରେ ଖାଇଥିଲି।
ତମେ ତମ ଗାଁରେ ଖାଇଥିଲ, ମୁଁ ଆଉ ଖାଇନି।
ଯେବେ ଆଇଲି ସେବେ ଖାଇଥିଲି।
ତ ପାଖାପାଖି 3 ମାସ ପରେ ଏବେ ମାଛ ଖାଇବି ହେଲା। ତ ଏଇ ରହିଲା ଆମର ମାଛ ମୁଣ୍ଡ ଭଜା ଗୋଟେ ପିସ୍ ଆଉ ମାଛ, ଆଉ କେବଳ ମାଛ ଝୋଳ ସହିତ ଆଜି ଭାତଟା ଖିଆ ହବ।
ମେ 2ରେ ଖାଇଥିଲି। ଆରେ।
ଆରେ, ବୁଲଉଛି ଏମିତି, ମୋ ପାଇଁ ପକେଇଲେ ପରା ଝୋଳ। ମାଛ ଝୋଳ ସହିତ ଭାତ, ଓହୋ, ବହୁତ ଦିନ ପରେ ଆଜି ଖାଇବା ପାଇଁ ମିଳିଲା। ଆଉ ଟେଷ୍ଟଟା ବି ସେମିତି ଜବରଦସ୍ତ ହେଇଥିବା ଦରକାର, ନହେଲେ ଦେଖିବା କେମିତି କ'ଣ।
ଖୁଆ।
ଇଏ ରହିଲା ଆମର ଆମ୍ବୁଲ, ଓହୋ।
ତାତୁଛି।
ନା, ଟିକେ ଉଷ୍ମ ଉଷ୍ମ ଭାତ ଥିବ, ମାଛ ଝୋଳ ତାହେଲେ ଠିକ୍।
ମସ୍ତ ହେଇଛି।
ଏ ଆମ୍ବୁଲ।
ଭଲ ହେଇଛି ନା?
ବଢ଼ିଆ ହେଇଛି। ମୁଣ୍ଡ ଖରାପ ଟେଷ୍ଟ। ନାଇଁ, କଣ୍ଟା ଫଣ୍ଟା ଦେଇ ଦେଇଥିବ।
ସତରେ। ଭଲ ନା?
ବଢ଼ିଆ ହେଇଛି। ଆଉ ଟିକେ ଖାଇଦେଇକି ତାପରେ ମୁଣ୍ଡଟା ଟେଷ୍ଟ କରିବା।
କେମିତି ହେଇଛି ଦେଖ। ଆଖି ପାଖି କୁଆଡ଼େ ଗଲା? ଅନଉଛି ନା? ଦେଖନ୍ତୁ ତ ସାଙ୍ଗମାନେ, ପୁରା ରୋଷ୍ଟ ହେଇଯାଇଛି। ମୋତେ ଚିକେନଠୁ ମୋତେ ମାଛଟା ଭଲ ଲାଗେ। ଗେଲିଙ୍କର ତ ଚିକେନ ପ୍ରିୟ ନା?
ମାଛ ବି ଫେଭରେଟ୍ ହେଇଗଲା।
ଅନ୍ଧାର। ଅନ୍ଧାରେ ଦେଖିକି ଖାଅ, ନହେଲେ ପୁଣି କଣ୍ଟା ଲାଗିଯିବ। ହଁ, ମାଛଟା ଫେଭରେଟ୍ ହେଇଗଲା।
ଆଜିଠୁ।
କିନ୍ତୁ ତମେ ତ ଚିକେନଟା ଡେଲି ଦେଲେ ଖାଇଦବ, ମାଛ ତ ତମେ ଡେଲି ଖାଇପାରିବନି।
ମାଛ ଭଜା ଦେଲେ ଡେଲି ଖାଇଦେବି।
ହୁଁ, ଡେଲି ଡେଲି ଆମିଷ ଖାଇପାରିବନି ମାଛ। ମୁଁ ଗେଲିକି କହୁଛି।
ନିଜେ
କିନ୍ତୁ ମୋର କଣ୍ଟା ଲାଗିଯିବ। ପାଣି ଟିକେ ଦେଲ, କାହିଁକିନା ଏପଟେ ବ୍ଲଗ, ସେପଟେ। ଲୁହ ବାହାରି ପଡ଼ିବ। ମୋର ଟିକେ ଅଟକି ଯାଇଥିଲା ମୁଣ୍ଡର ଛୋଟିଆ ପିସ୍ଟି। ଓ ବାପା ଲୋ! ତ ସାଙ୍ଗମାନେ,
ଟମାଟୋ ନେଇଗଲି।
ନେଇଯାଅ। ଆମ୍ବୁଲ ଆଉ ଝୋଳ ଆ ଟେଷ୍ଟରେ ଆଉ କୋଉଟା କମ୍ପାରିଜନ୍ ହେଇପାରିବନି। ଏତେ ଟେଷ୍ଟି ମାଛ ବେସର କୋଉଠି ଶିଖିଲ? ତମକୁ ତ ଆସୁନଥିଲା ନୂଆ ନୂଆ ଆସିଲାଠୁ।
ବୋଉ।
ନା ନା, ଆଉ ବୋଉଠୁ ଶିଖିଥିଲ କାଇଁ? ଆସିଲାଠୁ ତ ଭଲ ବନେଇ ପାରୁନଥିଲ, ଭଲ ତ କରିପାରୁନଥିଲ।
ଆଉ ଗୋଟେ ଦିନ ଭଲ କରିଥିଲି।
ଆଜିର ମାଛ ଟେଷ୍ଟଟା ମୋ ବୋଉ ଯେମିତି କରୁଥିଲା ତା ଭଳିଆ ହେଇଛି। ଆଉ ଯୋଉ ଆମ୍ବୁଲ ଆଉ ଝୋଳ ଟେଷ୍ଟଟା। ତ ଚାଲ ସାଙ୍ଗମାନେ।
ଆର ମାଛ ଖାଇଲନି ତ?
ହୁଁ, ଓହୋ, ଏଇଟା ବି ଟେଷ୍ଟ କରାଏ ନାଇଁ କି? କଣ୍ଟା ନାହିଁ ତ?
ଦେଖ। କଣ୍ଟା।
ହଁ, ପୁରା ଜମିଗଲା। ଚାଲ ଚାଲ ସାଙ୍ଗମାନେ, ଆଉ ଯୋଉଠି ଏତେ ଟେଷ୍ଟି ଖାଇବା ହେଇଛି ସେଠି ଆଉ ଅଧିକ ଗପିଲେ ହବନି। ଆମେ ଖାଇବାକୁ ଏନ୍ଜୟ କରୁଛୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ।
ଟେଷ୍ଟି ଖାଇବା ମୁଁ କରିଛି।
ତମେ କରୁଛ, ମୁଁ ଆଣିଲାକୁ କଲ ନା ଆଉ। ମୁଁ ଟିକେ ପାଖରେ ରହିଲାକୁ କଲ ନା, ଡରି ଡରି ଆଉ କାଳେ ଖରାପ ହେଇଛି ବୋଲି। ଚାଲ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍କୁ ଏଇଠି ରଖୁଛି, ଫୁଡ୍ ବ୍ଲଗ୍। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ନ ଭଲ ଲାଗିଛି ନାହିଁ, ଆଉ ଡିସଲାଇକ୍ କରିଦେବେ।
ଭଲ ଲାଗୁଛି ବା।
ସବସ୍କ୍ରାଇବ୍ କରିବେନି ଆଉ କମେଣ୍ଟ ବି ଗୋଟେ କରିଦେବେ, ବ୍ୟାଡ୍ କମେଣ୍ଟ। ଆଉ ଗେଲି କହିଲେ ମାନେ ନିହାତି ସବୁ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ପରିବାର ସହିତ ଦେଖିବେ।
ଆପଣ ପାଇଁ
ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।
ମୁଁ କଣ କହୁଛି କହିବେ?
ନା ନା, ତମ କଥା ଶୁଣା ଯାଇପାରିବ ନାହିଁ।
ହଉ।